ଗୁରୁ ଦିବସ। ଆଜି କ'ଣ? ଗୁରୁ ଦିବସ। କୋଉ ତାରିଖ ଆଜି? ସେପ୍ଟେମ୍ବର 5 ତାରିଖ। ପ୍ରତିବର୍ଷ ତାରିଖରେ ଗୁରୁ ଦିବସ ପାଳନ କରାହେଉଛି। ଆଜିର ଏହି ପବିତ୍ର ଦିବସରେ ମୋତେ କହିବାକୁ ସୁଯୋଗ ମିଳିଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଉପସ୍ଥିତ ପ୍ରଧାନ ଶିକ୍ଷକ ମହୋଦୟ, ମୋର ସହକର୍ମୀ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀଗଣ, ଆମେ ମୋର ପୂର୍ବରୁ ବହୁତ ଗୁଡ଼ିଏ ଆମେ ବକ୍ତବ୍ୟ ଶୁଣିଲେଣି। ବର୍ତ୍ତମାନ ମୁଁ ଆଉ କିଛି ଅଧିକ କହିବିନି। ସେ କିଛି ପଟ୍ଟନାୟକ ପିଲେ, ଆମେ ଜାଣିଛେ ଗୁରୁ ହେଉଛି ଦିଟା ଅକ୍ଷରରେ ଗଢ଼ା। କେତେଟା ଅକ୍ଷର? ଦିଟା ଅକ୍ଷର। ଗୁରୁର ଅର୍ଥ କ'ଣ, ରୁର ଅର୍ଥ କ'ଣ, ଆମେ ଭଉଣୀମାନଙ୍କଠୁ ଶୁଣିଲେ। ଆଉଥରେ ସେ କହିଦଉଛି। ଗୁରୁର ଅର୍ଥ ଅନ୍ଧାର, ଅନ୍ଧକାର। ରୁର ଅର୍ଥ ଆଲୋକ। ଆଲୋକ ମାନେ ଆମେ କ'ଣ ଲାଇଟ୍ ଦେଖାଉଛେ। ଅନ୍ଧାର ହେଲେ କ'ଣ କରୁଛେ? ଲାଇଟ୍ ଦେଖେଇଲେ ହିଁ ଆମକୁ ଦିଶୁଛି ନା ନାହିଁ? ହେଲେ ଆମକୁ ଗୁରୁ ଆମକୁ ଲାଇଟ୍ ଦେଖାଉଛନ୍ତି। କ'ଣ ଦେଖାଉଛନ୍ତି? ଅନ୍ଧାରରେ ଆଲୁଅ ଦେଖାଉଛନ୍ତି। ସେ ଆଲୁଅ ଦେଖେଇଲେ ଆମେ ଆଲୁଅରେ ଚାଲିବା ନା ନାହିଁ? ହେଲେ ଗୁରୁ କୋମାନେ? ଆମର ଗୁରୁ ହେଉଛନ୍ତି ପ୍ରଥମେ ଆମେ ପ୍ରଥମ ବିଦ୍ୟାଳୟ ହେଉଛି ଆମର ପରିବାର। ପ୍ରଥମ ବିଦ୍ୟାଳୟ ଆମର ପରିବାର, ଆମ ଘର। ଆମ ଘରେ ବାପା ମା ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯୋଉ ପରିବାର ରୂପକ ବିଦ୍ୟାଳୟରେ ଯୋଉ ପିଲା ଯେତେ ଶିକ୍ଷା ଲାଭ କରିଛି, ସେଇ ପିଲାର ସଂସ୍କାର ସେତେ ଭଲ ରହିଥାଏ। ସେହିପରି ଭାବରେ ରାଧା କୃଷ୍ଣଙ୍କର ପରିବାର, ଆଜି ଯାହାର ଜନ୍ମଦିନକୁ ଆମେ ପାଳନ କରୁଛେ, ତାଙ୍କର ପରିବାର ବିଷୟରେ ଚିନ୍ତା କରିବା। ସିଏ ହେଉଛନ୍ତି ଗୋଟେ ଉଚ୍ଚ ଶିକ୍ଷିତ ପରିବାରର ଜଣେ ଶିଶୁ। ପିଲାଦିନରେ ଶିଶୁ ଅବସ୍ଥାରେ ସେ ଯେଉଁ ସଂସ୍କାର ପାଇଥିଲେ, ସେଇ ସଂସ୍କାର ବଳରେ ଜଣେ ଆଦର୍ଶ ଗୁରୁ ଭାବରେ ସବୁଦିନେ ପୂଜିତ, ସମସ୍ତଙ୍କ ହୃଦୟରେ ପୂଜିତ। କେତେ ଗୁରୁ ଅଛନ୍ତି, କିନ୍ତୁ ତାଙ୍କୁ କାହିଁ ପୂଜା କରାହଉଛି? ତାଙ୍କର ଆଦର୍ଶ ଯୋଗୁଁ। ତାଙ୍କର ଜୀବନରୁ ଆମେ କିଛି ଶିକ୍ଷା ଲାଭ କରିବା, ତାଙ୍କ ଜୀବନୀ ପାଠ କରିବା। ସେ ଜଣେ ଆଦର୍ଶ ଗୁରୁ ହେଇଥିବାରୁ ଆମର ଭାରତବର୍ଷର ଶିକ୍ଷକ ସଂଘ ତାଙ୍କର ଜନ୍ମଦିନକୁ ପ୍ରତିବର୍ଷ ଗୁରୁ ଦିବସ ରୂପେ ଆମେ ପାଳନ କରୁଛେ। ସେଇଥିପାଇଁ ଆମେ ତାଙ୍କ ଜୀବନରୁ କିଛି ଶିକ୍ଷା ଲାଭ କରିବା। ସେ ଗୋଟେ ୱାର୍ଡରେ କହିଥିଲେ, ଚରିତ୍ର ହିଁ ଭାଗ୍ୟ। ଆମ ଜୀବନର ଚରିତ୍ର ହେଉଛି ସବୁଠାରୁ ମୂଳ। ଆମର ଜୀବନର ମୂଳ ମନ୍ତ୍ର, ମୂଳ ଦୁଆ ହେଉଛି ଚରିତ୍ର। ଚରିତ୍ର ନିର୍ମାଣ ଯେଉଁ ଯାହାର ନାହିଁ, ସେ ମଣିଷରେ ଗଢ଼ା ନାହିଁ। ଖାଲି ହାତ ଗୋଡ଼ ଶରୀର ମଣିଷ ଦେଖିବା ପାଇଁ ମଣିଷ, କିନ୍ତୁ ପ୍ରକୃତରେ ମଣିଷ ତିଆରି ହେବାକୁ ହେଲେ ତାର ମନୁଷ୍ୟତା ହାସଲ କରିବାକୁ ପଡ଼ିବ। ସେଥିପାଇଁ କ୍ୟାରେକ୍ଟର is destiny, ଇଂଲିଶରେ ଲେଖିଥିଲେ କ୍ୟାରେକ୍ଟର is destiny, ଗୋଟେ ପାଠ ବି ଥିଲା। ସେଥିପାଇଁ ଆମେ ଯୋଉ ବିଦ୍ୟାଳୟକୁ ଆସୁଛେ, ଗୁରୁମାନଙ୍କ ଠାରୁ ଆମେ ଅନୁକରଣ କରିବା। ଆମର ପ୍ରଧାନ ଶିକ୍ଷକ ମହୋଦୟ କହିଲେ, ଜଣେ ଜଣଙ୍କର ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ଅଲଗା ଅଲଗା ଥାଆନ୍ତି। ପ୍ରକୃତରେ ମୋ ଜୀବନ ଜଣେ ଆଦର୍ଶ ଶିକ୍ଷକ ଥିଲେ ସ୍ୱର୍ଗତ ପରମାନନ୍ଦ ପଟ୍ଟନାୟକ। ସେ ହେଉଛନ୍ତି ଜଣେ ଶିବାନନ୍ଦଙ୍କର ଭକ୍ତ। ତାଙ୍କ ଠାରୁ ମୁଁ ଶିବାନନ୍ଦଙ୍କର ଲାଇନରେ ବା ଦିବ୍ୟ ଜୀବନର ସତ୍ସଙ୍ଗ ଧାରାରେ ମୁଁ ପିଲାଦିନରୁ ପରିଚାଳିତ। ତାଙ୍କର ଆଦର୍ଶ ମୋତେ ସବୁଦିନେ ଅନୁପ୍ରାଣିତ କରେ। ତାଙ୍କର ଆଦର୍ଶକୁ ମୁଁ ମନେ ପକାଇ ମୁଁ ଆଜି ମୋର ସ୍ଥାନରେ ଯେଉଁ ଛିଡ଼ା ହେଇଛି, ତାଙ୍କର ଆଶୀର୍ବାଦରୁ। ବାପା ମାଙ୍କର ଆଶୀର୍ବାଦ ପ୍ରଥମେ ଦରକାର, ତାପରେ ଆମର ଶିକ୍ଷା ଗୁରୁ, ତାପରେ ଆସୁଛନ୍ତି ଦୀକ୍ଷା ଗୁରୁ। ହେଲା, ସେଇଥିପାଇଁ ଆଉ ମୁଁ ଆଜି ଅଧିକା କିଛି କହିବାକୁ ଯାଉନି।
ଆମେ ଯେଉଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ସବୁ ଆମେ ଶୁଣିଲେ, ତାହାକୁ ଆମେ କେମିତି କାର୍ଯ୍ୟରେ ଲଗେଇବା ଆଉ ଆମେ ମଧ୍ୟ କେମିତି ଭଲ ମଣିଷ ହେବା, ମଣିଷଟିଏ ମଣିଷ ଭଳିଆ ହେବା, ସେଇଥିପାଇଁ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ।